ୱାନ୍ଡେ ୱାର୍ଲଡ କପ୍ 2023 ସେମିଫାଇନାଲରେ ଭାରତ-ପାକିସ୍ତାନ ଟକ୍କର, ପ୍ରଶଂସକ ଉତ୍ସାହିତ। ଦିନିକିଆ ବିଶ୍ୱକପ୍ରେ ଆଧିପତ୍ୟ ବିସ୍ତାର କରିଚାଲିଛି ଭାରତ। କୌଣସି ଗୋଟିଏ ବି ଟିମ୍ ଶକ୍ତିଶାଳୀ ରୋହିତ ବାହିନୀ ସାମ୍ନାରେ ତିଷ୍ଠି ପାରୁନାହାନ୍ତି। ଆଉ ଫଳସ୍ୱରୂପ ଦିନିକିଆ ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ସେ ନ୍ୟୁଜିଲାଣ୍ଡ ହେଉ କି ଦକ୍ଷିଣ ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ, ସମସ୍ତଙ୍କୁ ଗୋଟିଏ ଘାଟରେ ପାଣି ପିଆଉଛି ରୋହିତ ବାହିନୀ। ରବିବାର ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇ ଏକାଧିକ ରେକର୍ଡ କରିଥିଲା ଭାରତ, ଯାହାକି ବିଶ୍ୱକପ୍ ଇତିହାସରେ ଭାରତ ପାଇଁ ସର୍ବବୃହତ୍ ବିଜୟ। ଏହା ସହିତ ଲିଗ୍ ପର୍ଯ୍ୟାୟ ଟେବୁଲ ଶୀର୍ଷରେ ରହି ଶେଷ କରିବ। ତେବେ ସେମିଫାଇନାଲରେ ପୁଣି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବାର ସମ୍ଭାବନା ରହିଛି। ସେମିରେ କେମିତି ପ୍ରବେଶ କରିବ ପାକିସ୍ତାନ, ଭାରତ ସହିତ କେମିତି ହେବ ମୁକାବିଲା, ଜାଣନ୍ତୁ ପୁରା ସମୀକରଣ। ଗୋଟିଏ ପଟେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଆଫଗାନିସ୍ତାନ ସେମିଫାଇନାଲ ଦୌଡ଼ରେ ଅଛନ୍ତି। କିନ୍ତୁ ଶେଷ ଦୁଇ ଟିମ୍କୁ ନେଇ ଏବେ ବି ଅସ୍ପଷ୍ଟ ରହିଛି। ପ୍ରଶ୍ନ ଉଠୁଛି, ସେମିଫାଇନାଲରେ ଭାରତର ମୁକାବିଲା କାହା ସହିତ ହେବ? ଭାରତର ତାର ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ତେବେ ପ୍ରଶ୍ନ ଉଠୁଛି, ପୁଣି ସେମିଫାଇନାଲରେ ମୁହାଁମୁହିଁ ହେବେ କି ଭାରତ-ପାକିସ୍ତାନ? ଯଦି ନ୍ୟୁଜିଲାଣ୍ଡ ଏହାର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ହାରିଯାଏ ଓ ପାକିସ୍ତାନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଜିତେ, ତେବେ ଭାରତ-ପାକିସ୍ତାନ ମଧ୍ୟରେ ଲଢ଼େଇ ପୁଣି ଥରେ ଦେଖିବାକୁ ମିଳିବ। ସରଳ ଭାଷାରେ କହିବାକୁ ଗଲେ, ଗତ ମ୍ୟାଚ୍ରେ ଏକପାଖିଆ ଭାବରେ ବାଂଲାଦେଶକୁ ପରାସ୍ତ କରିବା ପରେ ବିଜୟୀ ଟ୍ରାକ୍କୁ ଫେରିଥିବା ପାକିସ୍ତାନ ଦଳକୁ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ପଡ଼ିବ। ନଭେମ୍ବର 11ରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ପାକିସ୍ତାନ ଦଳ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରେ, ତେବେ ସେମାନଙ୍କର ମୋଟ 10 ପଏଣ୍ଟ ରହିବ। ସେମାନେ ସେମିଫାଇନାଲ ଦୌଡ଼ରେ ରହିବେ। ତେବେ ଏଥିପାଇଁ ଯଦି ଆଫଗାନିସ୍ତାନ ଉଭୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଠାରୁ ହାରିବ, ତେବେ ପାକିସ୍ତାନ 10 ପଏଣ୍ଟ ପାଇବା ସହିତ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିବ। ସେମିଫାଇନାଲରେ ପ୍ରଥମ ଦଳ ଚତୁର୍ଥ ଦଳକୁ ଭେଟିବ। ଏଭଳି ପରିସ୍ଥିତିରେ ପାକିସ୍ତାନକୁ ବିଜୟ ସହିତ ନ୍ୟୁଜିଲାଣ୍ଡର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଏହା ଘଟେ, ତେବେ ଆମେ ୱାଙ୍ଖେଡେରେ ଭାରତ-ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିପାରିବା। ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ସେମିଫାଇନାଲର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଟିମ୍ ଇଣ୍ଡିଆ ସେମିଫାଇନାଲର ପ୍ରଥମ ଦଳ ଭାବରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ଦଳ ଭାବରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା। ଦୁଇଟି ସ୍ଥାନ ଖାଲି ଅଛି, କିନ୍ତୁ ଛଅଟି ଦଳ ଅଛନ୍ତି। ତଥାପି ଯଦି ଆମେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିଷୟରେ ଆଲୋଚନା କରିବା, ତେବେ ଏଥିରେ ଚାରୋଟି ଦଳ ଅଛନ୍ତି, ଯେଉଁଥିରେ ଆଫଗାନିସ୍ତାନ ମଧ୍ୟ ରହିଛି। ଅଷ୍ଟ୍ରେଲିଆର ପ୍ରଦର୍ଶନକୁ ଏପର୍ଯ୍ୟନ୍ତ ଦେଖିଲେ ଏହା ନିଶ୍ଚିତ ଯେ ସେମିଫାଇନାଲରେ ପ୍ରବେଶ ନିଶ୍ଚୟ କରିବ। ଚତୁର୍ଥ ସ୍ଥାନ ପାଇଁ ଏହି ପରିସ୍ଥିତିରେ ତିନୋଟି ଦଳ ବାକି ଅଛନ୍ତି।